ଭଉଣୀ ଭାଇମାନେ, ଆପଣମାନେ ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ, ଅପରାଜିତା ଦିଦିଙ୍କୁ ପୁଣି ଲୋକସଭା ସାଂସଦ ଭାବରେ ନିର୍ବାଚିତ କରିବା ପାଇଁ ଏବଂ 7 ବିଧାନସଭାର ସମସ୍ତ ବିଧାୟକ ପ୍ରାର୍ଥୀମାନଙ୍କୁ ଜିତେଇବା ପାଇଁ ସଂକଳ୍ପ କରିଛନ୍ତି, ଏଥିରୁ ପ୍ରମାଣିତ ହେଉଛି। ଭଉଣୀ ଭାଇମାନେ, ଦୀର୍ଘ ଦିନର ଅତ୍ୟାଚାର, କୁଶାସନ, ଭ୍ରଷ୍ଟାଚାରର ସମାପ୍ତି ହେବାକୁ ଯାଉଛି। ଭାରତବର୍ଷର ସମସ୍ତ ରାଜନୈତିକ ଦଳକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଗୋଟେ ପରିବାରବାଦୀ, ବଂଶବାଦୀ, ଏକଛତ୍ରବାଦୀ ଦଳ, ଇଏ ଗୋଟେ, ଆଉ ଗୋଟେ ହେଉଛି ରାଷ୍ଟ୍ରବାଦୀ ଦଳ। ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ରାଷ୍ଟ୍ରବାଦୀ ଦଳ, ଏକମାତ୍ର ଲୋକତାନ୍ତ୍ରିକ ଦଳ। ଭାରତୀୟ ଜନତା ପାର୍ଟି ଲୋକତନ୍ତ୍ର ଅଛି। ବାପ ପରେ ପୁଅ, ପୁଅ ପରେ ପାଳକ ପୁଅ ତାମିଲନାଡୁର ଆସିକି କ୍ଷମତା ଅଧିକାର କରିବା, ଇଏ ହେଉଛି କେବଳ ଏକଛତ୍ରବାଦୀ ବଂଶବାଦୀ ଦଳମାନଙ୍କର ପରମ୍ପରା। ଭଉଣୀ ଭାଇମାନେ, ଏ ଦଳରେ ଜଣେ ରିକ୍ସା ବାଲା ବି ରାଷ୍ଟ୍ରପତି ହେଇପାରେ, ଜଣେ ଚା ବିକାଳି ବି ପ୍ରଧାନମନ୍ତ୍ରୀ ହେଇପାରେ। ଇଏ ହେଉଛି ଲୋକତାନ୍ତ୍ରିକ ଭାରତୀୟ ଜନତା ପାର୍ଟିର ବୈଶିଷ୍ଟ୍ୟ। ଭଉଣୀ ଭାଇମାନେ, ଆଜି ବିଶ୍ୱର ସବୁଠାରୁ ପ୍ରଭାବୀ ନେତା ମାନ୍ୟବର ନରେନ୍ଦ୍ର ମୋଦି, ଏକଥା କେହି ଅସ୍ୱୀକାର କରିପାରିବେନି। ଜିତିବ କିଏ? ଯାହାର ଆତ୍ମବିଶ୍ୱାସ ଅଛି ସେ ଜିତିବ, ଯାହାର ବିଜିଗୀଷୁ ବୃତ୍ତି ଅଛି ସେ ଜିତିବ। ସାଧନ କମ୍ ଥାଇକି ବି ବିଜୟ ହେଇଛି ଦୃଢ଼ ଆତ୍ମବିଶ୍ୱାସ କାରଣରୁ। ମୋଦିଜୀଙ୍କର ଆତ୍ମବିଶ୍ୱାସକୁ ଦେଖନ୍ତୁ, ଯେତେବେଳେ ସାରା ଦୁନିଆ ଧ୍ୱଂସ ପଥରେ ଚାଲିଥିଲା କୋଭିଡ ସମୟରେ, ମୋଦିଜୀ ପ୍ରଚଣ୍ଡ ଆତ୍ମବିଶ୍ୱାସରେ ଅଧିଷ୍ଠିତ ହେଇକି ଦେଶରେ ନୂଆ ଜୀବନର ସଞ୍ଚାର କଲେ, ଆତ୍ମନିର୍ଭର ଭାରତର ସଂକଳ୍ପନା ଦେଲେ ଏବଂ ଆଜି ଭାରତ କୋଉଠି ଅଛି? 10 ବର୍ଷ ଭିତରେ ଏକାଦଶ ଅର୍ଥନୀତିରୁ ପଞ୍ଚମ ଅର୍ଥନୀତିକୁ ଭାରତ ଆସିଗଲା, ଇଂଲଣ୍ଡ ଆମ ପଛକୁ ଆସିଗଲା। ଏ ପାଳିରେ ଚାଇନା କିମ୍ବା ରୁଷିଆ ଆମ ପଛକୁ ଯିବେ, ଆମେ ତୃତୀୟ ଅର୍ଥନୀତିରେ ପରିଣତ ହେବୁ। ମୋଦିଜୀ 2047 ମସିହା ପର୍ଯ୍ୟନ୍ତ ଏକ ରୋଡ ମ୍ୟାପ୍ ପ୍ରସ୍ତୁତ କରିକି ଆମକୁ ଏକ ଲମ୍ବା ଲକ୍ଷ୍ୟ ଦେଖେଇଛନ୍ତି। ସେ କହୁଛନ୍ତି 2047 ମସିହାରେ ଭାରତ ବିଶ୍ୱର 1 ନମ୍ବର ବିକଶିତ ରାଷ୍ଟ୍ରରେ ପରିଣତ ହେବ, ଆମେରିକା ଆମ ପଛରେ ଛିଡ଼ା ହେଇଥିବ। ଭଉଣୀ ଭାଇମାନେ, ଏକ visionary prime minister. An average politician looks in the term of an election. A statesman looks in the term of a generation. And a nation builder looks in the term of a millennium. ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ଏହିପରି ରାଷ୍ଟ୍ର ନିର୍ମାତା ପ୍ରଧାନମନ୍ତ୍ରୀ। ଭଉଣୀ ଭାଇମାନେ, ଆମର ସୌଭାଗ୍ୟ ଯେ ଆମକୁ ଏପରି ଜଣେ ପ୍ରଧାନମନ୍ତ୍ରୀ ମିଳିଛନ୍ତି। ତାଙ୍କୁ ପୁଣି ତୃତୀୟ ଥର ଆମେ କ୍ଷମତାସୀନ କରେଇବୁ। କାହିଁକି କରେଇବୁ? ଆମେ ଦେଖିଛୁ ଯେତେବେଳେ ପାର୍ଲାମେଣ୍ଟରେ ଆଲୋଚନା ହଉଥିଲା 370 ଧାରା ଉପରେ, 370 ଧାରା ଉଚ୍ଛେଦ, 35 କର ଉଚ୍ଛେଦ ହେବ, ସେତେବେଳେ ଅଧୀର ରଞ୍ଜନ ଚୌଧୁରୀ ଯେ ବିରୋଧୀ ଦଳର ନେତା, ସିଏ କଟାକ୍ଷ କରି କହିଲେ, ତାହେଲେ ମିଳିତ ଜାତିସଂଘରେ ଆମ ପ୍ରଥମ ପ୍ରଧାନମନ୍ତ୍ରୀ ଯେଉଁ ଦରଖାସ୍ତ ପକେଇଥିଲେ ସେଇଟା କ'ଣ ହବ, ଆଜାଦ କାଶ୍ମୀରର କ'ଣ ହବ? ତାତ୍ସଲ୍ୟ କରିକିରି ମାନ୍ୟବର ଅମିତ ଶାହ କହିଲେ, अरे अधीर रंजन जी, ये रफ नोट को क्या हम स्वीकार करेंगे? आप क्या कहते हैं, अभी यूएनओ को बुलाएंगे हमारे मध्यस्थता करने के लिए? अधीर रंजन जी, अक्साई चीन भी हमारा है, आजाद कश्मीर भी हमारा है। ଚାଇନା ପାକିସ୍ତାନ ଡର ପଶିଯାଇଛି, କାଳେ ଅକ୍ସାଇ ଚୀନକୁ ଛଡ଼େଇ ନେବେ କି, ଆଜାଦ କାଶ୍ମୀରକୁ ଛଡ଼େଇ ନେବେ କି? ଭାରତର ପ୍ରତିଦିନ ବଢୁଥିବା ପରାକ୍ରମକୁ ଦେଖିକିରି ଅବାକ ହେଇଯାଇଛନ୍ତି। ଯେତେବେଳେ ଚୀନ ଡୋକଲାମ ପାଖରେ ସୈନ୍ୟ ସଜ୍ଜା କଲା, ଭାରତର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ 7.5 ଲକ୍ଷ ଆମର ଯବାନ, ହଜାର ହଜାର ଫାଇଟର ଜେଟ୍, ତୋପ, କମାଣ ଭର୍ତ୍ତି ହେଇଗଲେ। ତାକୁ ଦେଖିକିରି ଡରିଗଲା ଚୀନ, ଧମକେଇଲା, 1962 ମସିହା କଥା ଭୁଲିଗଲଣି କି? ପ୍ରଧାନମନ୍ତ୍ରୀ କହିଲେ, ଆମେ ଭୁଲିନୁ, ତମେ ଭୁଲି ଯାଇଛ। 62 ମସିହାରେ ଭିତରେ ଗଙ୍ଗା ନଦୀରେ ବହୁତ ପାଣି ବହିଗଲାଣି। ମାଡ଼ ଖାଇ ଗାଲି ଦେଖା ପ୍ରଧାନମନ୍ତ୍ରୀ ଯାଇକି ଇଟାର ଜବାବ ପଥରରେ ଦେଲା ବାଲା ପ୍ରଧାନମନ୍ତ୍ରୀ ଅଛନ୍ତି। हम किसी को नहीं छेड़ेंगे, लेकिन हमें जो छेड़ेगा हम उसे नहीं छोड़ेंगे। ଭାରତ ଆଜି ଚୀନ ପାକିସ୍ତାନକୁ କାଠଗଡ଼ାରେ ଛିଡ଼ା କରିଦେଇଛି। ତାଙ୍କର କୂଟନୀତିକ ବିଚକ୍ଷଣତା କାରଣରୁ ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ବି ଆମେ ଦେଖିଲେ ଦି ଦିଟା ଶତ୍ରୁ ରାଷ୍ଟ୍ର ଯୁଦ୍ଧ ବନ୍ଦ କରିଦେଲେ, ଭାରତର ମେଡିକାଲ ଷ୍ଟୁଡେଣ୍ଟ ଅନ୍ୟମାନଙ୍କୁ ନେଇକି ଆସିଲେ। ଏ ବିରଳ ସାମର୍ଥ୍ୟ ଯେ ଚୀନ ଏ ମିଆଁମାର ଆଉ ପାକିସ୍ତାନ ଭିତରେ ଘୁଷପେଟ କରିକିରି ଆତଙ୍କବାଦୀଙ୍କୁ ସମାପ୍ତ କରିକି ଆସିପାରିଲେ ଆମ ବୀର ଯବାନ, ଇଏ ପ୍ରଧାନମନ୍ତ୍ରୀଙ୍କର ବିଲକ୍ଷଣ ସାମର୍ଥ୍ୟର ପରିଚୟ। ବିକାଶ ଦୃଷ୍ଟିରୁ ଭାରତବର୍ଷ ଆଜି ଦୁନିଆର ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି। 2047 ମସିହା ପର୍ଯ୍ୟନ୍ତ ରୋଡ ମ୍ୟାପ୍ କରିଛନ୍ତି ଜଣେ ପ୍ରଧାନମନ୍ତ୍ରୀ ସାରା ଇତିହାସରେ, ସେ ହେଉଛନ୍ତି ନରେନ୍ଦ୍ର ମୋଦି। ଭଉଣୀ ଭାଇମାନେ, ଆଜି ଦେଖାଯାଇଛି ଭାରତର ପ୍ରତ୍ୟେକ କଥାକୁ ଦୁନିଆ ସ୍ୱୀକାର କରୁଛି। ଚୀନ ପାକିସ୍ତାନ ଚାହୁଁନାହାନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ବୋଲି। ଚୀନ ଡରରେ ଏଠି ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛି। ଯଦି ଚୀନ ଏଠି ଖର୍ଚ୍ଚ କରୁଛି ଭାରତର ଭୋଟରଙ୍କୁ ବିଭ୍ରାନ୍ତ କରିକି ମୋଦିଙ୍କୁ ପ୍ରଧାନମନ୍ତ୍ରୀ ନ କରିଦେବା ପାଇଁ, ପ୍ରତ୍ୟେକ ଦେଶଭକ୍ତ ନାଗରିକ କର୍ତ୍ତବ୍ୟ ହେଉଛି ଦଳମତ ନିର୍ବିଶେଷରେ ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ସବୁ ଉଦ୍ୟମ କରିବା ଆବଶ୍ୟକ। ଭଉଣୀ ଭାଇମାନେ, ଆସନ୍ତୁ ଆମେ ଆଜି ସମସ୍ତେ ଆମେ ଉତ୍ସାହରେ ଅଛୁ, ଆବେଗରେ ଅଛୁ, କିନ୍ତୁ ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରିକି ପ୍ରତି ବୁଥରୁ କେମିତି ଭୋଟ ଆସିବ ସେ ପାଇଁ ଏ କେତେ ଦିନ ନିରନ୍ତର ପରିଶ୍ରମ କରିବାକୁ ପଡ଼ିବ, ସଂକଳ୍ପ କରିବାକୁ ପଡ଼ିବ। ଯେଉଁ ସଂକଳ୍ପ କରିଥିଲେ ଦେବୀ ଦ୍ରୌପଦୀ ବେଡ଼ି ବନ୍ଧନ କରିବେ ନାହିଁ ଦୁଶାସନର ବକ୍ଷ ରକ୍ତ ନହେଲେ, ଯେଉଁ ସଂକଳ୍ପ କରିଥିଲେ ଆଚାର୍ଯ୍ୟ ଚାଣକ୍ୟ କି ନନ୍ଦ ସାମ୍ରାଜ୍ୟ ଧ୍ୱଂସ କରିବେ, ଆଲେକ୍ଜାଣ୍ଡର ତା ଗ୍ରୀକ ସେନାକୁ ବିତାଡ଼ିତ କରିବେ ଏବଂ ଅଖଣ୍ଡ ହିନ୍ଦୁ ସାମ୍ରାଜ୍ୟ ନିର୍ମାଣ କରିବେ, କରିକି ଦେଖେଇଲେ। ସେପରି ଦୁର୍ବାର ସଂକଳ୍ପ ଅପରାଜିତା ଦିଦିଙ୍କୁ ଆଉ ଥରେ ଜିତେଇବା ଏଥିପାଇଁ ଯେ ମୋଦିଜୀ ପ୍ରଧାନମନ୍ତ୍ରୀ ହେବେ, ସେ ଜିତିଲେ। ମୋଦିଜୀଙ୍କ 400 ପାରର ସଂକଳ୍ପ ପୁରା ହବ। ମୋଦିଜୀ ଯାହା କହନ୍ତି ତାହା ହେଇଯାଏ। ସେ ଏକ ଦୈବୀ ଶକ୍ତିର ଆଧାର ସ୍ୱରୂପ। ସେ କହିଥିଲେ 300 ପାର ହେଇଯାଇଥିଲା, ସେ କହିଥିଲେ 400 ପାର ସେ ବି ହେଇଯିବ। ଏବଂ ଏଇ ଈଶ୍ୱରୀୟ ଇଚ୍ଛାରେ ଆମ ଇଚ୍ଛାକୁ ସାମିଲ କରିବା, ଭାରତରେ ନୂଆ ଇତିହାସ ରଚନା କରାଯିବ। ନୂତନ ଭାରତ ନିର୍ମାଣରେ, ନୂତନ ଭାରତର ବିକଶିତ ଭାରତର ଆମ୍ବାସଡର ହେବା ପାଇଁ ଆମେ ସମସ୍ତେ ସଂକଳ୍ପ କରିବା। ଆଜିଠାରୁ ଯେଉଁ ଅଳ୍ପ କେତେଟା ଦିନ ଅଛି, ଗାଁ ଗାଁକୁ ଘର ଘରକୁ ଯାଇକିରି ଆପଣମାନେ ତ ପରିଶ୍ରମ କରୁଛନ୍ତି, ଆହୁରି ସାଇଣ୍ଟିଫିକାଲି କରିବେ। ଇଏ ଏକ ନୂଆ ଇତିହାସ ନିର୍ମାଣ କରିବା ପାଇଁ, ଇତିହାସର ଗଡ୍ଡାଳିକା ପ୍ରବାହରେ ଭାସିଯିବା ପାଇଁ ଆପଣଙ୍କର ଜନ୍ମ ହେଇନାହିଁ। ନବୀନ ଇତିହାସ ନିର୍ମାଣ କରିବା ପାଇଁ, ନୂତନ ଇତିହାସ ନିର୍ମାଣ କରିବା ପାଇଁ ଆପଣମାନଙ୍କ ଜନ୍ମ ହେଇଛି। नूतन पर्व के लिए नूतन प्राण चाहिए, मुक्त मातृभूमि को नूतन मान चाहिए। ଆପଣମାନେ ଅଧିକାଂଶ ଯୁବକ ଅଛନ୍ତି, ଭଉଣୀ ଭାଇମାନେ, ଆପଣମାନେ ନିର୍ବାଚନରେ ଏକ ଧର୍ମ ଯୁଦ୍ଧରେ ବିଜେପିକୁ ବିଜୟୀ କରାଇବେ, ଅପରାଜିତା ଦିଦିଙ୍କୁ ସାଂସଦ କରାଇବେ ଏବଂ ଭୁବନେଶ୍ୱର 7ଟା ଯାକ ବିଧାନସଭା କ୍ଷେତ୍ରରୁ ସମସ୍ତ ବିଧାୟକ ପ୍ରାର୍ଥୀମାନଙ୍କୁ ଜିତେଇବେ। ଏତିକି ନିବେଦନ କରିକିରି ମୋର ବାଣୀକୁ ବିରାମ ଦେଉଛି। ବୋଲ ଭାରତ ମାତା କି, ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଭାରତ ମାତା କି, ବନ୍ଦେ।